ରାଧେ ମେରି ସ୍ୱାମିନୀ, मैं ରାଧେ को ଦାସ, ଜନମ ଜନମ ମୋହେ ଦୀଜିଓ ଶ୍ରୀ ବୃନ୍ଦାବନ। ପ୍ରାତସ୍ମରଣ ପ୍ରାତବନ୍ଦନ ପରମ ପୂଜ୍ୟ ଗୁରୁଦେବ ଚରଣରେ କୋଟି କୋଟି ପ୍ରଣାମ। ସର୍ବନିୟନ୍ତା ସର୍ବକାରଣମ କାରଣମ ସଚ୍ଚିଦାନନ୍ଦ ପରମ ବ୍ରହ୍ମ ଜଗଦୀଶ୍ୱର ଘଟ ଘଟବାସୀ କାଳ ପୁରୁଷ ବିରାଟ ପୁରୁଷ, ଯାହାଙ୍କର ଶ୍ୱାସ ପ୍ରଶ୍ୱାସରେ ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡ ସୃଷ୍ଟି ହୁଏ, ସେଇ ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡର ନାଥ ମୋ କାଳିଆ ସାଆନ୍ତ ମହାପ୍ରଭୁ ଜଗନ୍ନାଥଙ୍କର ଶ୍ରୀ ପୟରେ ଅନନ୍ତ କୋଟି କୋଟି ପ୍ରଣାମ। ସମସ୍ତ ପ୍ରିୟ ସାଥୀମାନେ, ସମସ୍ତ ମା ଓ ଭଉଣୀମାନେ, ସମସ୍ତ ସାଧୁସନ୍ଥମାନେ, ସମସ୍ତ ଜ୍ଞାନୀମାନେ, ସମସ୍ତ ପଣ୍ଡିତମାନେ ଏବଂ ସମସ୍ତ ବୈଷ୍ଣବମାନଙ୍କୁ ଆଜିର ଶ୍ରୀରାମଚରିତ ମାନସ କଥାମୃତର 330ତମ କଥାରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଅଭିନନ୍ଦନ, ବନ୍ଦନ, ସମସ୍ତଙ୍କ ପାଦତରେ ପ୍ରଣାମ। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ। ଚାଲନ୍ତୁ ଆମେ ସପ୍ତମ ସୋପାନ ବା ଉତ୍ତର କାଣ୍ଡରେ ପ୍ରବେଶ କରିବା, ମଙ୍ଗଳାଚରଣ କଥାକୁ ଶ୍ରବଣ କରିବା। ନାକେ କଣ୍ଠା ଭନିଲಂ ସୁରବର ବିଳ ସଦବିପ୍ରಂ ପାଦଦ ବ୍ରଜଚିହ୍ନಂ ସୌଭାର୍ୟं ପୀତବସ୍ତ୍ରं ସରସିଜନୟनं ସର୍ବଦା ସୁପ୍ରସନ୍ନಂ ପାଣौ ନରଚାପं କପିନିକରଯୁतं ବନ୍ଧୁନାं ସେବ୍ୟମାନं ନୈମିତ୍ୟं ଜାନକୀ ସଂ ରଘୁବରମନୀଷं ପୁଷ୍ପକାରୁଢ୍ୟ ରାମम्। କହୁଛନ୍ତି, ଯାହାଙ୍କର ବର୍ଣ୍ଣ ମୟୂର କଣ୍ଠରେ ବର୍ଣ୍ଣ ସମ ହରିତା ଭଳି, ନୀଳ ଯେ ଦେବଶ୍ରେଷ୍ଠ, ଯେ ବ୍ରାହ୍ମଣ ଶ୍ରେଷ୍ଠ, ଭୃଗୁଙ୍କର ଚରଣ କମଳ ଚିହ୍ନରେ ସୁଶୋଭିତ, ସେ ଶୋଭାପୂର୍ଣ୍ଣ ସେଇ ପୀତାମ୍ବରଧାରୀ କମଳ ନୟନ ସଦା ସୁପ୍ରସନ୍ନ ଏବଂ ଧନୁର୍ବାଣ ଧରି ବାନର ବୃନ୍ଦ ପରିବେଷ୍ଟିତ ଅର୍ଜୁନ ଲକ୍ଷ୍ମଣ ସହିତ, ଅନୁଜ ଲକ୍ଷ୍ମଣ ସହିତ ସ୍ତୁତିଯୋଗ୍ୟ ରଘୁକୁଳ ଶ୍ରେଷ୍ଠ ପୁଷ୍ପକ ବିମାନରୂଢ଼ ସେ ଜାନକୀନାଥ ଶ୍ରୀରାମକୁ ନିରନ୍ତର ବର୍ଣ୍ଣନା କରୁଛି। କୋଶଳେନ୍ଦ୍ରଂ ପଦକଞ୍ଚ ମଞ୍ଜୁଳୌ କୋମଳବଳବଜ ମହେଶ ବନ୍ଦିତୌ ଜାନକୀ କର ସରୋଜଲାଳିତಂ ଚିନ୍ତକସ୍ୟ ମନଭୃଙ୍ଗಂ ସଙ୍ଗୀମ୍। କୋଶଳେନ୍ଦ୍ର ଶ୍ରୀରାମଙ୍କର ସୁନ୍ଦର କୋମଳ ଚରଣ ଯୁଗଳ ବ୍ରହ୍ମା ଶିବଙ୍କ ଦ୍ୱାରା ବନ୍ଦିତ, ଜାନକୀଙ୍କ କରକମଳ ଦ୍ୱାରା ସେବିତ, ସେଇ ଭାବ କମନ ଭ୍ରମରେ ନିତ୍ୟ ସଙ୍ଗୀ ଅର୍ଥାତ୍ ନିଚିନ୍ତନ କରିଥିବା ଲୋକଙ୍କ ମନରୂପୀ ଭ୍ରମର ସହିତ ସେହି ଚରଣ କମଳେ ସଦା ନିବାସ କରି। କୁନ୍ଦ ଇନ୍ଦୁଦର ଗୌର ସୁନ୍ଦରମ ଅମ୍ବିକାପତି ଅଭୀଷ୍ଟ ସିଦ୍ଧିଦಂ କାରୁଣିକ କଳଞ୍ଜ ଲୋଚନଂ ନୈମଂ ଶଙ୍କରମନଙ୍ଗ ମୋଚନಂ। କୁନ୍ଦ ପୁଷ୍ପ ଚନ୍ଦ୍ରମା ଶଙ୍ଖ ସମାନ ସୁନ୍ଦର ଗୌରବର୍ଣ୍ଣ ଜଗଜ୍ଜନନୀ ପାର୍ବତୀଙ୍କ ପତି, ବାଞ୍ଛିତ ଫଳଦାତା, ଦୁଃଖୀ ଜନଙ୍କର ପ୍ରତି ସଦା ଦୟାଶୀଳ ସୁନ୍ଦର କମଳନୟନ, କାମଦେବଙ୍କ ପଞ୍ଚବାଣର ମୁକ୍ତିଦାତା ସେଇ ଶଙ୍କରକୁ ମୁଁ ନମସ୍କାର କରୁଛି। ଏଇଭଳି ଭାବରେ ଉତ୍ତରକାଣ୍ଡରେ ତିନୋଟି ଶ୍ଲୋକକୁ ମଙ୍ଗଳାଚରଣ ଭଳି କୁହାଯାଇଛି। ତେବେ ଚାଲନ୍ତୁ ପ୍ରଥମ ଦୋହାରେ ଆମେ ପ୍ରବେଶ କରିବା। ନ ରହା ଏକ ଦିନ ଅବଧି କରତି ଆରତ ପୁର ଲୋଗಂ ଜହି ତହି ଶୋଚହି ନାରୀ ନର କୃଷତ ନ ରାମ ବିୟୋଗ। ରାମଙ୍କ ଫେରିବା ସମୟ ଆଉ ମାତ୍ର ଗୋଟିଏ ଦିନ ବାକି ରହିଥାଏ। ତେଣୁ ନଗରର ଲୋକ ଅତ୍ୟନ୍ତ ଆତୁର ହୋଇଗଲେ। ରାମ ବିଚ୍ଛେଦରେ ଦୁର୍ବଳ ହୋଇପଡ଼ିଥିବା ନରନାରୀ ବିଭିନ୍ନ ସ୍ଥାନରେ ଏକତ୍ର ହୋଇ ବିଚାର କରୁଛନ୍ତି, ଶ୍ରୀରାମ କାହିଁକି ଆସିଲେ ନାହିଁ, କଥା କଣ? ଭଗବାନ ଆସୁଛନ୍ତି, କିନ୍ତୁ ଅଯୋଧ୍ୟା ଅବଧପୁରକୁ ଖବର ନାହିଁ। ଆଉ ମାତ୍ର ଏକ ଦିନ ରହିଲା ଭଗବାନ ଆସିବାକୁ, କାହିଁକି ଭରତ ଶପଥ ନେଇଛନ୍ତି ଯେ ଏକ ଦିନ ପର୍ଯ୍ୟନ୍ତ ମୁଁ ଅପେକ୍ଷା କରିବି, ନହେଲେ ଏ ଶରୀରକୁ ଅଗ୍ନିରେ ମୁଁ ଝାସ ଦେଇଦେବି। ତେଣୁ ଏଇଭଳି ଭାବରେ ସମସ୍ତେ ଅବଧପୁର ନର ନାରୀମାନେ ଚିନ୍ତିତ ଅଛନ୍ତି, ଭଗବାନ କାହିଁକି ଆସିଲେ ନାହିଁ, କାହିଁକି ଆସିଲେ ନାହିଁ, କଣ ପାଇଁ ଆସୁନାହାନ୍ତି, କଥା କଣ? ନା ସଗୁନ ଦହି ସୁନ୍ଦର ସକଲ ମନ ପ୍ରସନ୍ନ ସବ କେରମ ପ୍ରଭୁ ଆଗମନ ଜନାଓ ଜନୁ ନଗର ରମ୍ୟ ଚହୁ ଫେରମ। ଏତିକି ବେଳେ ଶୁଭ ସୁନ୍ଦର ଲକ୍ଷଣ ଦେଖାଗଲା, ସମସ୍ତ ମନ ପ୍ରସନ୍ନ ହୋଇଗଲା।
ନଗରରେ ଚତୁର୍ଦିଗ ରମଣୀୟ ହୋଇଗଲା। ମନେ ହେଲା ଏସବୁ ଶୁଭ ଲକ୍ଷଣ ପ୍ରଭୁଙ୍କ ଶୁଭ ଆଗମନର ସୂଚନା ଦଉଛି। ଯେମିତି ଭଗବାନ ଆସିବା ସମୟ ହେଇଗଲା, ଶୁଭ ଲକ୍ଷଣ ମାନ ସବୁ ଦେଖାଗଲା। ସମସ୍ତ ମନରେ ବିଷାଦ ଭାବ ଦୂର ହେଇଗଲା, ସମସ୍ତ ମନ ଆନନ୍ଦିତ ହେଇଗଲା ଏବଂ ନଗରରେ ଚତୁର୍ଦିଗ ରମଣୀୟ ଶୋଭା ପାଇଲା। ଏସବୁ ଶୁଭ ଲକ୍ଷଣ ଦେଖି ପ୍ରଭୁଙ୍କର ଆଗମନର ସୂଚନା ବଢି ଯାଉଛି। ନ କୌଶଲ୍ୟାଦି ମାତୁ ସବ ମନ ଆନନ୍ଦ ହୋଇ, ଆୟୁ ପ୍ରଭୁ ସି ଅନୁଜ ଯୁତ କହ ନ ଚହତ ଅବ କୋଇ। କୌଶଲ୍ୟ ଆଦି ସବୁ ମାତାଙ୍କ ମନରେ ଏତେ ଆନନ୍ଦ ଜାତ ହେଲା ଯେ ଲାଗିଲା ସତେ ଯେପରି ସୀତା ଓ ଲକ୍ଷ୍ମଣ ସହିତ ଶ୍ରୀରାମ ଆସିଗଲେ ବୋଲି ଏଇ କ୍ଷଣି କେହି ଆସି କହିଦଉଛି। ଏଭଳି ଭାବରେ ତାଙ୍କୁ ଅନୁଭବ ହେଲା ଯେ ମା, ସମସ୍ତ ମା ମାନଙ୍କୁ ଯେ ଲାଗୁଛି ଯେମିତି କିଏ ଆସି ଖବର ଦଉଛି, ମା ସୀତା ଏବଂ ମା ଲକ୍ଷ୍ମଣୀ ଏବଂ ଲକ୍ଷ୍ମଣ ଆସିଗଲେଣି ଏବଂ ତୁମେ ତତ୍ପର ହୁଅ। ଏଇ ବାର୍ତ୍ତା ଶୁଣି ସମସ୍ତେ ବ୍ୟାକୁଳ ହେଇ ଅଛନ୍ତି ଏବଂ ମନେ ମନେ ଅନୁଭବ କରୁଛନ୍ତି, ଲାଗୁଛି ସତ ଯେପରି କିଏ ଆସି ସୁନ୍ଦର ବାର୍ତ୍ତାକୁ, ମଙ୍ଗଳ ବାର୍ତ୍ତାକୁ ଶୁଣଉଛି। ନା ଭରତ ନୟନ ଭୁଜ ଯଜିନ ଫରକତ ବାରହି ବାର, ଜାନି ସଗୁନ ମନ ହରସ ଅତି ଲାଗେ କରନ ବିଚାର। ଭରତଙ୍କର ଡାହାଣ ଆଖି, ଡାହାଣ ବାହୁ ବାରମ୍ବାର ସ୍ଫୁରିତ ହେଲା। ଏହା ଶୁଭଲକ୍ଷଣ ଜାଣି ତାଙ୍କ ମନରେ ଅତ୍ୟନ୍ତ ଆନନ୍ଦିତ ହେଲା। ସେ ବିଚାର କରୁଛି, ଭରତଙ୍କୁ ମଧ୍ୟ ସଂକେତ ମିଳିଯାଉଛି, ଡାହାଣ କନ୍ଦ, ଡାହାଣ ଆଖି ବାରମ୍ବାର ସ୍ଫୁରିତ ହେଉଛି। ତେଣୁ ଭରତ ମହାରାଜ ଚିନ୍ତିତ କରୁଛନ୍ତି, ଆଜି ଶୁଭ ଲକ୍ଷଣ ଆସି ପହଞ୍ଚିଲା, ବୋଧେ ମୋ ପ୍ରଭୁ ସତରେ ଆସି ପହଞ୍ଚି ଯାଉଛନ୍ତି। ନ ରହେଉ ଏକ ଦିନ ଅବଧି ଆଧାର, ସମୁଝତ ମନ ଦୁଃଖ ଭୟଉ ଅପାର। କାରନ କଉନ ନାଥ ନାହିଁ ଆୟୁ, ଜାନି କୁଟିଲ କି ଧଉ ମହି ବିସୁରାଉ। ଭରତ ଚିନ୍ତା କରୁଛନ୍ତି, ଯେଉଁ ବନବାସର ଅବଧି ସମୟ ସୀମାକୁ ଆଧାର କରି ମୋ ପ୍ରାଣ ରହିଛି, ତା ଆଉ ମାତ୍ର ଗୋଟିଏ ଦିନ ବାକି ରହିଗଲା। ହେଲେ ହେ ନାଥ, କାହିଁକି ଆସିଲେ ନାହିଁ? ପ୍ରଭୁ କଣ ମୋତେ କୁଟିଳ ମନ କରି ଭୁଲିଗଲେ? ଏହିପରି ଚିନ୍ତା କରି ଭରତକୁ ଭୀଷଣ ଦୁଃଖ ଲାଗୁଛି। ଭରତ ଚିନ୍ତା କରୁଛନ୍ତି, ଆଉ ଅବଧି ଗୋଟିଏ ଦିନ ରହିଲା ମୋ ପ୍ରାଣକୁ। ଏଇ 14 ବର୍ଷ ଅନେଇଥିଲା ପ୍ରାଣ, ଆଉ ଅବଧି ଗୋଟିଏ ଦିନ ଅଛି। ଯଦି ପ୍ରଭୁ ନ ଆସିବେ, ପ୍ରାଣ ତ ବିସର୍ଜନ ହବ। ଏବଂ କାହିଁକି ପ୍ରଭୁ ଆସୁନାହାନ୍ତି? ପ୍ରଭୁ କଣ କୁଟିଳ ଭାବି ମୋତେ କପଟ କରୁଛନ୍ତି କି? ନା ଧନ୍ୟ ଲକ୍ଷ୍ମଣ ବଡ଼ ଭାଗୀ, ରାମ ପଦାର ବିନ୍ଦୁ ଅନୁରାଗୀ। କପଟି କୁଟିଳ ମୋହି ପ୍ରଭୁ ଚିହ୍ନା, ତାତେ ନାଥ ସଙ୍ଗ ନେହି ଲିୟମ। କହୁଛନ୍ତି, ଲକ୍ଷ୍ମଣ ମୋର ଧନ୍ୟ ଧନ୍ୟ ଲକ୍ଷ୍ମଣ, ଅତି ଭାଗ୍ୟବାନ, ଭଗବାନ ଶ୍ରୀରାମଙ୍କ ଚରଣାରବିନ୍ଦରେ ପ୍ରେମରେ ହୋଇ ରହିଗଲା। ମୋତେ ତ ପ୍ରଭୁ କପଟି କୁଟିଳ ବୋଲି ଚିହ୍ନିଗଲେ, ସେଥିପାଇଁ ମୋତେ ସାଥିରେ ନେଲେ ନାହିଁ। ଭରତ ଚିନ୍ତା କରୁଛନ୍ତି ଯେ ଲକ୍ଷ୍ମଣ ଜୀବନ ଧନ୍ୟ ମନେ କରୁଛନ୍ତି, ଧନ୍ୟ ଧନ୍ୟ ଲକ୍ଷ୍ମଣ, ପ୍ରଭୁଙ୍କ ସାଙ୍ଗରେ ତମର ଓତପ୍ରୋତ ଭାବରେ ଜଡ଼ିତ ହେଉଛି। ମୋତେ ଭଗବାନ କୁଟିଳ ଏବଂ କପଟି ଭାବି ମୋତେ କଣ କଲେ, ସାଙ୍ଗରେ ନେଲେ ନାହିଁ, ତୁମକୁ ସହିତ ସାଙ୍ଗରେ ନେଲେ। ଧନ୍ୟ ତମ ଜୀବନ। ନା ଜୌରର ନିସମୁଝେ ପ୍ରଭୁ ମୋରି, ନେହି ନିସ୍ତାର କଲପ ସତ କୋରି। ଜନ ଅବଗୁଣ ପ୍ରଭୁ ମାନନ କାଉ, ଦୀନ ବନ୍ଧୁ ଅତି ମୃଦୁଲ ସ୍ୱଭାବ। କଥାଟି ବି ସତ, କାରଣ ପ୍ରଭୁ ଯଦି ମୋର କାର୍ଯ୍ୟକଳାପ ବିବେଚନା କରିବେ, ତେବେ ତ ଶତକୋଟି କଳ୍ପରେ ବି ମୋର ନିସ୍ତାର ହୋଇପାରିବେ ନାହିଁ। କେବଳ ଆଶା ଏତିକି ଯେ ପ୍ରଭୁ କଦାପି ସେବକର ଅବଗୁଣ ଧରନ୍ତି ନାହିଁ। ହେ ଦୀନବନ୍ଧୁ, ତାଙ୍କ ସ୍ୱଭାବ ଅତ୍ୟନ୍ତ କୋମଳ। କହୁଛନ୍ତି ସତ କଥା, କାହିଁକି ପ୍ରଭୁ ମୋତେ ନ ଅଡ଼େଇ ଦେବେ? ଯଦି ଯେତିକି ଅପରାଧ ହେଇଛି, ଶତକୋଟି କଳ୍ପରେ ପ୍ରଭୁ ମୋର ନିସ୍ତାର ନାହିଁ। କିନ୍ତୁ ପ୍ରଭୁଙ୍କର ସବୁଠୁ ବଡ଼ ଶ୍ରେଷ୍ଠ ଗୁଣ ଅଟନ୍ତି, ପ୍ରଭୁ ସେବକର ଅବଗୁଣକୁ ଧରନ୍ତି ନାହିଁ। ତେଣୁ ସେଇ କଥାକୁ ଲକ୍ଷ୍ୟ କରି ଦିନ ଅଧମ ବଞ୍ଚି ରହିଛି। ନା ମୋରେ କିଓ ଭରସ ଦୃଢ଼ ସୋଇ, ମିଲହି ନମ ସଗୁନ ଶୁଭ ହୋଇ। बीते अवधि रहई जो प्राणा, ଅଧମ କବନ ଜଗ ମୋହି ସମାନ। ତେଣୁ ମୋର ଦୃଢ଼ ବିଶ୍ୱାସ ଯେ ପ୍ରଭୁ ନିଶ୍ଚୟ ଆସିବେ, କାରଣ ମୋତେ ସବୁ ସମୟ ଦେଖାଯାଉଛି। କିନ୍ତୁ ଅବଧ ଶେଷ ହୋଇଯିବା ପରେ ଯଦି ମୋର ପ୍ରାଣ ରହିଯିବ, ତେବେ ତ ଜଗତର ମୋ ଉପରେ ନୀଚ ଆଉ କେହି ରହିବେ ନାହିଁ। କହିଲେ ମୁଁ ସବୁ ସଂକେତ ବୁଝିପାରୁଛି ପ୍ରଭୁ ଆସିଛି, କିନ୍ତୁ ଅବଧି ପରେ ମୋର ପ୍ରତିଜ୍ଞା ତ ପୂରଣ ହେବ। ଯଦି ପ୍ରାଣ ରହିଯିବ, ତାହେଲେ ଏ ଜଗତରେ ମୋ ଉପରେ ନୀଚ ବ୍ୟକ୍ତି କେହି ରହିବେ ନାହିଁ, କାହିଁ ମୋ ପ୍ରତିଜ୍ଞା ଭଙ୍ଗ ହେଇଯିବ। ନ ରାମ ବିରହ ସାଗର ମହି ଭରତମ ମଗନ ମନ ହୋତମ ବିପ୍ର ରୂପ ଧରି ପବନ ସୁତ ଆଇ ଗହୟୁ ଜାନୁ ଭରତଙ୍କ ମନ ଶ୍ରୀରାମଙ୍କ ବିରହ ସାଗରେ ବୁଡ଼ି ଦେଖି ଠିକ ଏତିକି ବେଳେ ବ୍ରାହ୍ମଣ ବେଶ ଧରି ପବନ ପୁତ୍ର ହନୁମାନ ଆସି ପହଞ୍ଚିଗଲେ। ମନେ ହେଲା ସତ ଯେପରି ଭରତଙ୍କ ଦୁଃଖ ସାଗରରୁ ଉଦ୍ଧାର କରିବା ନିମନ୍ତେ ଜାହାଜ ଆସି ପହଞ୍ଚିଗଲା। ଏଇସବୁ କଥା ଚିନ୍ତା କରିବା ସମୟରେ ପବନ ପୁତ୍ର ହନୁମାନ କଣ କଲେ? ଭଗବାନ ଆଜ୍ଞା ନେଇ ବ୍ରାହ୍ମଣ ବେଶ ଧରି ଆସି ପହଞ୍ଚିଗଲେ। କାହିଁକି? ଯେମିତି ଭାବରେ ଜଣେ ଲୋକ ଅକାଳ ସମୁଦ୍ରରେ ବୁଡ଼ି ଯାଉଛି, ଯେଭଳି ଭାବେ ଗୋଟେ ଜାହାଜକୁ ପାଇଗଲେ ମନ ତାର ଆନନ୍ଦିତ ହେଇଯାଏ, ନିଶ୍ଚିତ ଭାବେ ଉଦ୍ଧାର ହେଇଯିବି, ଆଜି ସେଇଭଳି ଭାବରେ ଭରତଙ୍କ ଅନୁଭବ ହେଉଛି। ନା ବୈଠେ ଦେଖି, ନା ବୈଠେ ଦେଖି କୁଶାସନମ ଜଟା ମୁକୁଟ କୃଶ ଗାତମ ରାମ ରାମ ରଘୁପତି ଜପତ ସ୍ରବତ ନୟନ କଲ ଜାତ। ହନୁମାନ ଆସି ଦେଖନ୍ତି ଭରତଙ୍କ ଶରୀର ଦୁର୍ବଳ, ମୁଣ୍ଡରେ ଜଟାର ମୁକୁଟ, କୁଶ ଆସନରେ ବସି ସେ ରାମ ରାମ ରଘୁପତି ରାମ ଜପ କରୁଛନ୍ତି, ତାଙ୍କ କମଳ ନୟନରୁ ପ୍ରେମାଶ୍ରୁଧାରା ବହି ଯାଉଛି। ହନୁମାନ ଆସି ଦେଖୁଛନ୍ତି ଦୁର୍ବଳ ଶରୀର ଏବଂ କଣ କରୁଛନ୍ତି, ମୁଣ୍ଡରେ ଜଟାର ମୁକୁଟ, କୁଶ ଆସନ ବସିଛନ୍ତି, କେବଳ ରାମ ରାମ ରଘୁପତି ରାମ ରଘୁପତି ରାମ ରାମ ହେଉଛନ୍ତି ଏବଂ ତାଙ୍କର କମଳ ନୟନରୁ ପ୍ରେମାଶ୍ରୁର ଧାରା ବହି ଯାଉଛି। ନ ଦେଖତ ହନୁମାନ ଅତି ହରସୋହୁ ପୁଲକ ଗତ ଲୋଚନ ଜଲ ବରସୋହୁ ମନ ମହୁ ବହୁତ ଭାତି ସୁଖ ମାନି ବୋଲଉ ଶ୍ରବଣ ସୁଧା ସମବାଣୀ। ଏବଂ ତାଙ୍କୁ ଦେଖୁ ଦେଖୁ ହନୁମାନ ଆନନ୍ଦରେ ବିଭୋର ହୋଇଗଲେ, ତାଙ୍କ ଶରୀର ପୁଲକିତ ହୋଇଗଲା, ନେତ୍ରରୁ ପ୍ରେମାଶ୍ରୁ ବର୍ଷଣ ହେଲା, ମନେ ମନେ ସବୁ ପ୍ରକାର ଆନନ୍ଦିତ ହୋଇ ଅମୃତ ସମାନ ସ୍ମୃତି ମଧ୍ୟରେ ବାଣୀ କହିଲେ। ହନୁମାନ ମଧ୍ୟ ଗଦଗଦ ହୋଇଗଲେ ଭରତକୁ ଦେଖିକିନା। ଏଭଳି ଭକ୍ତି, ଏଭଳି ନିଷ୍ଠା ଭରତ ମହାରାଜଙ୍କର। ତେଣୁ କଣ କହୁଛନ୍ତି ନା, ହନୁମାନ କଣ କହୁଛନ୍ତି? ନ ଯାସୁ ବିରହି ସଚହୁ ଦିନ ରାତି ରଟହୁ ନିରନ୍ତର ଗୁଣ ଗଣ ପାତି ରଘୁକୁଲ ତିଲକ ସୁଜନ ସୁଖଦାତା ଆୟୁ କୁଶଲ ଦେବ ମୁନି ଭ୍ରାତା। କହୁଛନ୍ତି, ଯାହାଙ୍କ ବିରହରେ ଆପଣ ଦିବାନିଶି ଶୋକମଗ୍ନ ହୋଇ ରହିଛନ୍ତି, ଯାହାଙ୍କର ଗୁଣାବଳୀ ଆପଣ ନିରନ୍ତର ଜପୁଛନ୍ତି, ସେହି ସଜ୍ଜନ ସୁଖମୟୀ ଦାତା ଦେବତା ମୁନିଗଣଙ୍କ ରକ୍ଷକ ରଘୁକୁଳପତି ଶ୍ରୀରାମ ସକୁଶଳେ ଆସିଗଲେଣି। ଏଇ ସୁନ୍ଦର ବାର୍ତ୍ତାକୁ ହନୁମନ୍ତ ମହାରାଜ ଭରତ ମହାରାଜକୁ ଶୁଣେଇଦେଲେ। କହିଲେ, ଯାହା ପାଇଁ ଆପଣ ଦିନ ରାତି ବ୍ୟାକୁଳ ହେଉଛନ୍ତି, ଶରୀର ଦୁର୍ବଳ କରିସାରିଲେଣି, ଜଟାମୁକୁଟ କୁଶାସନ ବସି ସେଇ ରଘୁପତିଙ୍କର ଧ୍ୟାନରେ ଅଛନ୍ତି ଏବଂ ନିରନ୍ତର ଆପଣଙ୍କ କମଳ ନୟନରୁ ଅଶ୍ରୁ ପ୍ରବାହିତ ହେଉଛି ଗଙ୍ଗା ଯମୁନା ପରି, ସେଇ ଭଗବାନ ଆସିଗଲେଣି। ଆପଣ ଟିକେ ଧୈର୍ଯ୍ୟ ଧରନ୍ତୁ, ସ୍ଥିର ହୁଅନ୍ତୁ। ନାରୀ ପୁରାଣ ରୀତି ସୁଯଶ ସୁର ଗାବତମ ସୀତା ସହିତ ଅନୁଜ ପ୍ରଭୁ ଆବତମ ସୁନତ ବଚନ ବିସରେ ସବ ଦୁଖା ତୃଷାବନ୍ତ ଜିମି ପାଇ ପିଉସମ୍। ଏବଂ ଯୁଦ୍ଧରେ ଶତ୍ରୁକୁ ଜୟ କରି ପ୍ରଭୁ ସୀତା ଲକ୍ଷ୍ମଣ ସହିତ ଆସୁଛନ୍ତି। ଦେବତାମାନେ ତାଙ୍କର ସୁନ୍ଦର ଯଶ ଗାନ କରୁଛନ୍ତି। ଏତିକି ଶୁଣିବା କ୍ଷଣି ଅମୃତ ପାଇଗଲେ। ତୃଷାର୍ଥ ମନୁଷ୍ୟ ତୃଷାର୍ତ ଉଠିଯିବା ପରି ଭରତ ସକଳ ଦୁଃଖ ଭୋଗିଲେ। ଯେମିତି ହନୁମନ୍ତ ମହାରାଜ ବ୍ରାହ୍ମଣ ବେଶରେ ଏ କଥା କହିଦେଇଛନ୍ତି, ଦେବତାମାନେ ତାଙ୍କର ଯଶଗାନ କରୁଛନ୍ତି, ପୁଷ୍ପବୃଷ୍ଟି କରୁଛନ୍ତି, ଭଗବାନ ଆସିଗଲେଣି, ଆପଣଙ୍କ ବିରହରୁ ମୁକ୍ତ ହେଇଯାଆନ୍ତୁ ହେ ଭରତ ମହାରାଜ। ଏଇ କଥାକୁ ଶୁଣିବା କ୍ଷଣି ଭରତ ଅମୃତ ପାଇଗଲେ ପରି, ମନୁଷ୍ୟ ତୃଷାର୍ତ ଭୁଲିଯିବା ପରି, ଏଭଳି ଭାବରେ ଅମୃତ ପାଇଲେ ମନୁଷ୍ୟର ଆଉ ମୃତ୍ୟୁ ହୁଏନା। ଜଣେ ତୃଷାର୍ଥ ପାଣି ଯେତେବେଳେ ତୃଷା ପାଣି ଟିକେ ପାଇଯାଏ, ଯେଭଳି ଭାବରେ ତାର ତୃଷା ମେଣ୍ଟନ ହେଇଯାଏ, ଆଜି ସେଇଭଳି ଭାବରେ ଭରତ ମହାରାଜ ସକଳ ଦୁଃଖ ତାଙ୍କର ଲାଘବ ହେଇଯାଉଛି। ନା କୋ ତୁମ ତତ କହିଁ ତେ ଆଏ ମୋହି ପରମ ପ୍ରିୟ ବଚନ ସୁନାଏ ମାରୁତ ସୁତ ମେ କପି ହନୁମାନ ନାମ ମୋର ସୁନ କୃପା ନିଧାନ।
କହୁଛନ୍ତି, ଭରତ ପଚାରିଲେ, ହେ ତାତ, ଆପଣ କିଏ, କେଉଁଠୁ ଆସିଲେ, ମୋତେ ଏପରି ପରମ ପ୍ରିୟ ବଚନ ଶୁଣାଇଲେ? ହନୁମାନ କହିଲେ, ହେ କୃପା ନିଧାନ, ମୁଁ ହେଉଛି ପବନଙ୍କର ପୁତ୍ର, ଜାତିରେ ବାନର, ମୋ ନାମ ହନୁମାନ। ନା ଦୀନ ବନ୍ଧୁ ରଘୁପତି କର କିଙ୍କର, ସୁନତ ଭରତ ଭେଟ ଉଠି ସାଦର। ମିଲତ ପ୍ରେମ ନହିଁ ହୃଦୟ ସମାତା, ନୟନ ସ୍ରବତ ଜଲ ପୁଲକିତ ଗାତା। ମୁଁ ହେଉଛି ଦୀନଜନମାନଙ୍କର ବନ୍ଧୁ, ରଘୁନାଥଙ୍କର ଦାସ। ଏହା ଶୁଣିବା ମାତ୍ରେ ଭରତ ବଶିଷ୍ଠ ଉଠି ପଡ଼ି ହନୁମାନ ଅତ୍ୟନ୍ତ ଆଦରରେ କୁଣ୍ଢାଇ ପକାଇଲେ। ସେ ମିଳନ ସମୟରେ ଉଦ୍ବେଳିତ ପ୍ରେମ ଆଉ ହୃଦୟ ଧରିଲା ନାହିଁ। ନୟନ ଆନନ୍ଦ ପ୍ରେମର ଅଶ୍ରୁ ଝଳ ଝରିବା ସଙ୍ଗେ ସଙ୍ଗେ ଶରୀର ପୁଲକିତ ହୋଇଗଲା। ଯେମିତି ହନୁମନ୍ତ ମହାରାଜ କହିଛନ୍ତି, ମୁଁ ହେଉଛି ହନୁମାନ, ହନୁମାନ ଭଗବାନଙ୍କର ସେବକ, ପ୍ରଭୁ ଆସିଗଲେଣି। ସେଇ ସମୟରେ କଣ କଲେ? ଭରତ ମହାରାଜ ସାଙ୍ଗେ ସାଙ୍ଗେ ଉଠି ପଡ଼ିଲେ ଏବଂ ଏତେ ବ୍ୟଗ୍ରତା ଯାଇ ହନୁମନ୍ତ ମହାରାଜ ଆଲିଙ୍ଗନ କରୁଛନ୍ତି ଏବଂ ଉଭୟ ମିଳରେ ଉଦ୍ବେଳିତ ହୋଇ ପ୍ରେମର ହୃଦୟରେ ଧରିଲା ନାହିଁ, ନୟନରୁ ବାରମ୍ବାର ଅଶ୍ରୁଝଳ ବୋହି ଯାଉଛି ଏବଂ ପ୍ରେମର ଅଶ୍ରୁ ବଢ଼ିବା ସଙ୍ଗେ ସଙ୍ଗେ ଶରୀର ପୁଲକିତ ହେଇଯାଉଛି। ଦୁଇ ଭକ୍ତ ପରସ୍ପର ଆଲିଙ୍ଗନ କରିକି ହୃଦୟକୁ ହୃଦୟ ଲଗେଇ ଧରିଛନ୍ତି। ଏଭଳି ଅନୁଭବ ହେଉଛି ଯେଭଳି ଭାବରେ ଦୁଇ ପ୍ରାଣୀ କୋଉ ଜନ୍ମରୁ ହିଁ ସାଥୀ ଅଟନ୍ତି। ନା କବି ତବ ଦରସ ସକଲ ସୁଖ ବୀତେ, ମିଲେ ଆଜୁ ମୋହି ରାମ ପୀରତେ। ବାର ବାର ବୁଝି କୁଶଳତା ତୋ କହୁ ଦେଉ କାହୁ ସୁନୁ ଭ୍ରାତା। ଭରତ କହିଲେ, ହେ ହନୁମାନ, ତୁମ ଦର୍ଶନ ପାଇଁ ମୋର ସକଳ ଦୁଃଖ ଦୂର ହେଇଗଲା। ତୁମରି ଉପରେ ମୋର ଆଜି ମୋର ପରମ ପ୍ରେମୀ ଭଗବାନ ମିଳିଗଲେ। ବାରମ୍ବାର କୁଶଳ ବାର୍ତ୍ତା ପଚାରି କହିଲେ, ହେ ଭାଇ, ଯେଉଁ ଶୁଭ ସମ୍ବାଦ ଶୁଣାଇଲେ, ଏଥିପାଇଁ ମୁଁ ତୁମକୁ କଣ ଦେଇପାରିବି? ଭରତଲାଲ କହୁଛନ୍ତି, ହେ ହନୁମନ୍ତ ମହାରାଜ, ଆପଣଙ୍କ ଦର୍ଶନ ପାଇଁ ମୁଁ କୃତାର୍ଥ ହେଇଗଲି, ମୋ ଜୀବନ ଧନ୍ୟ ହେଇଗଲା। କାହିଁକି? ପ୍ରଭୁଙ୍କ ଦର୍ଶନ ତ ପଛରେ ହୁଏ, ଭଗବାନଙ୍କର ଭକ୍ତର ଦର୍ଶନ ପ୍ରଥମ ହୁଏ। ତେଣୁ ଆପଣଙ୍କୁ ପାଇ ମୋ ଜୀବନ ଆଜି କୃତାର୍ଥ ହେଇଗଲା, ଜନ୍ମ ଜନ୍ମାନ୍ତର ମୋର ସାର୍ଥକ ହେଇଗଲା। ଏବଂ କଣ କରି ଆପଣ ଯେଉଁ ସମ୍ବାଦ ଶୁଣିଲେ, କଣ ଦେବି ଆପଣଙ୍କୁ? ସେ ସମ୍ବାଦକୁ ମୁଁ କଣ କରିବି? ପରିପୂର୍ଣ୍ଣ କରିବି, ସାର୍ଥକତା କରିବି। କଣ ଦେଇ ଆପଣଙ୍କୁ ପୂଜା କରିବି? ଏହି ସନ୍ଦେଶ ସରିସ ଜଗ ମାହି, କରି ବିଚାର ଦେଖଉ କଛୁ ନାହିଁ। ନାନହ ତାତ ଉର ନିମିତ ହି, ଅବ ପ୍ରଭୁ ଚରିତ ସୁନଓ ମୋହି। ମୁଁ ବିଚାର କରି ଦେଖୁଛି, ଏହି ସମ୍ବାଦ ସମତୁଲ୍ୟ ବଦଳରେ ଦେବାର ଯୋଗ୍ୟ ପଦାର୍ଥ ଜଗତରେ ବି କିଛି ନାହିଁ। ତେଣୁ ହେ ତାତ, ମୁଁ କୌଣସି ପ୍ରକାର ତୁମର ଋଣ ସୁଝି ପାରିବି ନାହିଁ। ମୋତେ ଏଥର ପ୍ରଭୁଙ୍କ ବିଷୟରେ ଟିକେ ଶୁଣାନ୍ତୁ। କହୁଛନ୍ତି, ଏ ବଚନର, ଏ କଥାର କୌଣସି ମୂଲ୍ୟ ସହିତ ତୁଳନା କରାଯାଇ ପାରିବ ନାହିଁ, କିଛି ମୋତେ ତା ସହିତ ସମକକ୍ଷ ହେବ ନାହିଁ। କଣ ଦେଇକି ଆପଣଙ୍କୁ ପରିତୋଷିତ କରିବି? ମୋତେ କ୍ଷମା କରନ୍ତୁ, ଆପଣଙ୍କର ପ୍ରଭୁଙ୍କ ବାର୍ତ୍ତା ଶୁଣାନ୍ତୁ। ନା ତବ ହନୁମନ୍ତ ନାଇ ପଦ ମାଥା, କହେ ସକଲ ରଘୁପତି ଗୁଣ ଗାଥା। କହୁ କପି କବହୁ କୃପାଲ ଗୋସାଇ, ସୁମିରହି ମୋହି ଦାସ କି ନାଇ। ଏହା ଶୁଣି ଭରତଙ୍କ ଚରଣରେ ମସ୍ତକ ଲଗାଇ ହନୁମାନ ରଘୁନାଥଙ୍କର ସମସ୍ତ ଗୁଣଗାଥା କହିଗଲେ। ଭରତ ପଚାରିଲେ, ହେ ହନୁମାନ, କୃପାଳ ପ୍ରଭୁ ଶ୍ରୀରାମ କେବେ ବି ଦାସକୁ ମନେ ପକାଇଛନ୍ତି ଦେ? ହନୁମନ୍ତ ମହାରାଜ ଭରତ ମହାରାଜକୁ ପ୍ରଣାମ କରି ଏବଂ ସମସ୍ତ ବୃତ୍ତାନ୍ତ ଶୁଣିଲେ ଏବଂ ହର୍ଷିତ ହେଇଗଲେ। ଭରତ ମହାରାଜ ପଚାରୁଛନ୍ତି, ହେ ହନୁମନ୍ତ ମହାରାଜ, ପ୍ରଭୁ କଣ ମୋ କଥା କେବେ ମନେ ପକାନ୍ତି? ମୋ କଥା ଚିନ୍ତା କରନ୍ତି? କେବେ ମୋ କଥା ତାଙ୍କ ବଦନରେ ଆସେ, କଥା ପାଟିରେ କୁହନ୍ତି? ନା ନିଜ ଦାସ୍ୟ ରଘୁବଂଶ ଭୂଷଣ, କବହୁ ମମ ସୁମିରନ କରେ। ସୁନି ଭରତ ବଚନ ବିନୀତ ଅପି କପି, ପୁଲକିତନ ଚରଣହି ପରମ। ରଘୁବୀର ନିଜ ସୁଖ ଯାସୁ ଗୁଣଗଣ, କହତ ଅଗ ଜଗନ୍ନାଥ ଯୋ। କାହେ ନ ହୋଇ ବିନୀତ ପରମ ପୁନୀତ ସଦ୍ଗୁଣ ବିନ୍ଧୁ। ରଘୁବଂଶ ଭୂଷଣ ଶ୍ରୀରାମ କେବେ ମୋତେ ନିଜର ଦାସ ଭାବେ ସ୍ମରଣ କରନ୍ତି କି? ଭରତଙ୍କର ଏଇଭଳି ଅତ୍ୟନ୍ତ ବିନମ୍ର ବଚନ ଶୁଣି ହନୁମାନଙ୍କର ଶରୀର ପୁଲକିତ ହୋଇଗଲା। ସେ ଭରତଙ୍କ ପାଦ ତଳେ ପଡ଼ିଗଲେ ଏବଂ ମନେ ମନେ ବିଚାର କରିବାକୁ ଲାଗିଲେ ଯେ ଚରାଚର ସ୍ୱାମୀ ରଘୁବୀର ଯାହାଙ୍କର ଗୁଣ ସବୁ ନିଜ ଶ୍ରୀମୁଖରେ ବର୍ଣ୍ଣନା କରନ୍ତି, ସେଇ ଭରତ ଏପରି ବିନମ୍ର ପରମ ପବିତ୍ର ସଦ୍ଗୁଣ ଆଗାର ନ ହେବେ କିପରି?
ଭରତଲାଲ ପଚାରୁଛନ୍ତି, ହେ ହନୁମନ୍ତ ମହାରାଜ, ପ୍ରଭୁଙ୍କ କେମିତି ସ୍ମରଣ କରନ୍ତି ଏବଂ ପ୍ରଭୁଙ୍କ ତୁଣ୍ଡରେ କେବେ ମୋ ନାଁ ଆସେ, ଭରତ ବୋଲି କେବେ କଥା କହନ୍ତି? ଏଇ କଥା ଶୁଣି ହନୁମନ୍ତ ମହାରାଜ ପୁଲକିତ ହେଇଗଲେ। କହିଲେ, ଯାହାଙ୍କର ନାମକୁ ଭଗବାନ ବାରମ୍ବାର ରଟନ କରନ୍ତି, ଚିନ୍ତନ କରନ୍ତି, ସେ ଏତେ ନମ୍ର, ଏତେ ବିନମ୍ର, ପରମ ପବିତ୍ର, ସୁଗୁଣ ଆଧାରଣ ହବ, ଇଏ ବୁଝିପାରୁନି, କାହିଁକି ନ ହବ? ଏପରି ବିନମ୍ର ଭାବରେ ଭଗବାନ ପଚାରୁଛନ୍ତି। ତ ଆଜି କଥା କରି ବିଶ୍ରାମ କରିବା। ଭରତଲାଲ ବା ସମୟ ହେଇଗଲାଣି। ଆଜି ଭରତଲାଲଙ୍କର ଆନନ୍ଦର ଉତ୍ସବ ଅବର୍ଣ୍ଣନୀୟ, ବର୍ଣ୍ଣନା କରିହେବ ନାହିଁ। ଏତେ ଆନନ୍ଦ ଯାହାକୁ ପାଇବା ପାଇଁ ଜନ୍ମ ଜନ୍ମାନ୍ତର ଅପେକ୍ଷା କରିଛନ୍ତି, 14 ବର୍ଷ ତପ କରୁଛନ୍ତି, ଭଗବାନ ଜଙ୍ଗଲରେ ତପ କରୁଛନ୍ତି, କିନ୍ତୁ ତାଠାରୁ ଅଧିକ କଠିନ ତପସ୍ୟା କରୁଛନ୍ତି ଭରତଲାଲ ମହାରାଜ। ତେଣୁ ଉଭୟଙ୍କର ମିଳନ କାଲି ହେବ, ଭଗବାନ ଭକ୍ତ ଭଗବାନଙ୍କର। ଆଜି କଥା ଏଠି ବିଶ୍ରାମ କରିବା। ବୋଲି ସଚ୍ଚିଦାନନ୍ଦ ଭଗବାନ କି ଜୟ।